ରୂପା ବାହାରିଛନ୍ତି, ଯିବେ ମନ୍ଦିରକୁ। ଆଜି ସାବିତ୍ରୀ, ସେଇଥିପାଇଁ ବାହାରିଛନ୍ତି, ଯିବେ ମନ୍ଦିରକୁ ଆଜି। ବୋଉ ବାହାରିଛି ମନ୍ଦିରକୁ ଯିବ ପୂଜା କରିବା ପାଇଁ, ଭୋଗ ନେଇକି ଯାଉଛି। ବୋଉକୁ ମୁଁ ନେଇକି ଛାଡ଼ିଦେବି ମନ୍ଦିରରେ, ତାପରେ ସେଠି ଦେଖିବା, ମନ୍ଦିର ଚାରିପଟେ ବୁଲିକି ଦେଖିବା। ଆମର ଏଇ ଭୋଗ। ବହୁତ ଭିଡ଼ ରହିଛି ମନ୍ଦିରରେ। ରୂପା ଆଉ ଭାଉଜ, ବୋଉ ତିନି ଜଣ ଯାକ ଅଛନ୍ତି ଭିତରେ, ଦେଖାଯାଉନାହାନ୍ତି କୋଉଠି ଅଛନ୍ତି। ବହୁତ ଭିଡ଼ ରହିଛି ଭିତରେ। ପୂଜା ସରିଲେ ସେମାନେ ସବୁ ବାହାରକୁ ଆସିବେ। ବାହାରକୁ ଆସିଲେ ଚାରିପଟେ ବୁଲିକି ଦେଖିବା ମନ୍ଦିରର। ଏଇଠି ରହିଛି ଗଣେଶଙ୍କ ମୂର୍ତ୍ତି, ଗଣେଶଙ୍କର ପୂଜା ହେଉଛି ଏଇଠି। ଏଇଠି ରହିଛି କାର୍ତ୍ତିକଙ୍କର, ଏଠି କାର୍ତ୍ତିକଙ୍କ ପୂଜା ହେଉଛି। ଏଠି ରହିଛି ମା ପାର୍ବତୀଙ୍କର ମୂର୍ତ୍ତି, ଏଠି ପାର୍ବତୀଙ୍କର ପୂଜା ହେଉଛି। ସମସ୍ତେ ଏଠି ଦୀପ ଲଗାନ୍ତି ପ୍ରତି ମଙ୍ଗଳବାର ଆସିକି। ଦେଖନ୍ତୁ।
ହନୁମାନ।
ଏଠି ଆମର ହନୁମାନଙ୍କର ମଧ୍ୟ ମୂର୍ତ୍ତି ଅଛି।
ପାଖକୁ
ହନୁମାନଙ୍କର ଏଠି ପୂଜା କରାଯାଉଛି।
ମାନେ।
ଭୋଗ ସରିଗଲାଣି, ବର୍ତ୍ତମାନ ଆମେ ବାହାରିବୁ ଘରକୁ ଯିବାକୁ। ବୋଉ ଯାଉଛି ଆଗରେ, ତାପରେ ରୂପା, ଭାଉଜ, ମୁଁ ସବୁ ଯାଉଛୁ ସାଙ୍ଗ ହେଇକି।